ଏ ଦେଖ କ'ଣ ହଉଛି ଆଜି।
ଦହି କାଞ୍ଜି।
ଏ ବାବା, କ'ଣ ଗୋଟେ ବନଉଛନ୍ତି? ହୁଁ? କ'ଣ ବନଉଛ?
ଦହି କାଞ୍ଜି ଲୋ।
ହୋଲୋ ମା, ପୁରା ୟେଲୋ କଲର। ଛୁଙ୍କ ପୁରା ଆକାଶରେ ଦେଇଦେଲ ଆଉ। ହେଁ, ଅಯ್ୟୋ।
ବଳିଆ ଲାଗିଲା ଦେଖ। ଠିକ ଅଛି ନା?
କ'ଣ ହେଲା?
ଠିକ ଅଛି ନା ଆହୁରି ପାଣିଆ କରିବା?
ଚଳିବ।
ଚଳିବ ନା, ବେଶୀ ପାଣିଆ କଲେ ଭଲ ଲାଗିବନି।
Hello friends, welcome to my YouTube channel Bhagya Manju lifestyle. Friend, ଦେଖିପାରୁଥିବେ ଆଜି କ'ଣ କ'ଣ ସବୁ ଚାଲିଛି। ସନ୍ଧ୍ୟାବେଳରେ ଡ୍ୟୁଟି ଫ୍ୟୁଟିରୁ ଆସିକି ସନ୍ଧ୍ୟାବେଳେ ସବୁ କ'ଣ ଚାଲିଛି ଦେଖ। ଦହି କାଞ୍ଜି ଆଜି କ'ଣ? ଦହି କାଞ୍ଜି ଖାଇବା ପାଇଁ ଆଉ ରୁଚୁ ନାହିଁ, ଦହି କାଞ୍ଜି ଖିଆ ହେବ। ଆଉ ଦେଖିବା କ'ଣ ହେଉଛି। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। କ'ଣ କରୁଛ?
ଦହି କାଞ୍ଜି।
ଦହି କାଞ୍ଜି ଆମର କରୁଛନ୍ତି, ଦେଖିପାରୁଥିବେ। ଦହି କଡ଼ି।
କାରଣ ଏଇଟା ଦିନର ରନ୍ଧାଯାଏ, ମୁଁ ଦିନରେ ମତେ ଟାଇମ୍ ନାହିଁ ରାନ୍ଧିତେ ସକାଳେ।
ଦହି କଡ଼ି କାହାର ଦରକାର? ଦହି କଡ଼ି କୋଉ ଭକ୍ତମାନଙ୍କର ଦହି କଡ଼ି ଭାରି ପସନ୍ଦ, କମେଣ୍ଟରେ କହିଦେବ।
ଆଉ ଖାଇପାରିଲାନି।
ହଁ, ବର୍ତ୍ତମାନ ଛୁଙ୍କ ଦିଆ ସରିଲା ଦହି କାଞ୍ଜିରେ। ଛୁଙ୍କ ଦିଆ ସରିଗଲା ନା?
ବୋଇତାଳୁ ଟମାଟୋ ପଡ଼ିକି ହେଇଛି।
ବୋଇତାଳୁ ଆଉ ଟମାଟୋ, ଆଚ୍ଛା।
ସମସ୍ତ ନଜର ଆମରି ଘର ଉପରେ ପଡ଼ିବ।
ହଁ କି?
ଆମରି ଉପରେ। ଯାହା ମୁଁ ତ ଶୁଣିବି ଦି ଜଣ ଇନକମ୍।
ମେଡ଼ିସିନ ଖିଆ ହେଲା।
ସମସ୍ତଙ୍କ ନଜର ଆମରି ଉପରେ।
ଭଲ ଲାଗୁଛି।
କାରଣ ଦି ଜଣ କାମ କରୁଛେ, ଦି ଜଣ କାମ କରୁଛେ।
ହେଁ?
ଦି ଜଣ କାମ କରୁଛେ, ସମସ୍ତଙ୍କ ନଜର ଆମରି ଉପରେ।
ନା। ପାଣି ଦିଅ ଟିକେ, ଲୁଣ ଦିଅ।
ପିତା ନାଗୁଛି। ସତ୍ୟେନ୍ଦ୍ର ଦୃଷ୍ଟି ଆଇଥିଲା ବୋଲି ମୋ ଥଣ୍ଡା ଛାଡ଼ିଲାନି ଜମା। ଖାଲି ଯୋଉ ମୁଣ୍ଡ ବିନ୍ଧୁଥିଲା, ନୀଲା ମା କତିରେ ଫୁଙ୍କି ହେଇକି ନେଇ ଛାଡ଼ିଥିଲା।
ହଉ ଦିଅ। ଆଡ୍ରେସ୍ ଲେଖାଯିବ ଏବେ। ମଣା ହେଇଛି, ଆଡ୍ରେସ୍ ଲେଖାଯିବ। ଜାଣିପାରୁଥିବେ ବର୍ତ୍ତମାନ ଆଗକୁ କ'ଣ ଆସୁଛି, ସେଇ ହିସାବରେ ଏଇଟା।
ଏର କେସ୍ ହେଲାଣି, ଆଉ ସେ ସୁଭଦ୍ରା ପକେଇବେ ନା ଆଉ ପକେଇବେନି, ବାତିଲ କରିଦେବେ ସୁଭଦ୍ରା।
କାଇଁ ବେ, ଲୁଣ ଟିକେ ଦେବ, ପାଣି ଟିକେ ଦେବ।
ଲୁଣ ଦେମି।
ଦେଲି। ଲେଖା ଲେଖି କାମ ସବୁ ସରିଗଲା। ତାପରେ ବାକି ରହିଲା ଖାଲି କୋଉ ଦିନ ମନି ଅର୍ଡ଼ରଟା ଯାଇ ପହଞ୍ଚୁଛି।
କାଲି ମତେ 2:30ରେ ଆସିକି ନେଇକି ପଳେଇବ।
ହଁ, କିଛି ଫୁଚୁ କରିଦେବ।
ଆସିକି ଆଉ ଚେଞ୍ଜ କରିବିନି, ଡାଇରେକ୍ଟ ସେଇ ଶାଢ଼ୀ ପିନ୍ଧିକି ପଳେଇବ।
ହଁ କି, ଡାଇରେକ୍ଟ ସେଇଥିରେ ପିନ୍ଧିକି ପଳେଇବ। ହଉ ହଉ, ପକେଇଦେଇକି ପଳେଇ ଆସିବ। ହେଁ?
ଭାରି ସେଇଟା ଚିନ୍ତା।
ଆଗକୁ କ'ଣ ଆସୁଛି ଜାଣିପାରୁଥିବ, ସେଇ ହିସାବରେ ଏଇଟା ସବୁ ପଠା କରାହେଲା। ବାବା, ଏଠି କ'ଣ କରୁଛ? ହେଁ? କ'ଣ ପାଗଳା ରଙ୍ଗ ହଉଛି ହଁ କି? ବର୍ଷା ପାଗ ଏତେ ଜୋରେ, ପାଗଟା ଏତେ ଜୋରେ ଖରାପ, କେମିତି କେମିତି ଖାଲି ଲାଗୁଛି।
ମୋ ଶାଢ଼ୀଟାକୁ ଫିଙ୍ଗି ଦେଇଛ ବାପ ଛୁଆ ଦି ଜଣ।
କିଏ ପକେଇଛି କିଏ?
ମୁଁ ଉପରେ ରଖିଥିଲି, ଦି ଜଣ ଫିଙ୍ଗି ଦେଇଛ ଆଉ।
ହଁ।
ଶାଢ଼ୀଟା ବୋଲି ଟିକେ।
ଖାଇବା ପତ୍ର ସବୁ ରେଡ଼ି ହେଇଗଲାଣି, ସବୁ ରୋଷେଇବାସ ସବୁ ଶେଷ। ଏବେ ଖାଲି ଖାଇବାଟା ବାକି। ଖାଇବା, ବର୍ଷା ପତ୍ର ଟୁପୁରୁ ଟୁପୁରୁ ହେଲାଣି, ଖାଇବା, ତାପରେ ଦେଖିବା କ'ଣ ହେଉଛି। ଏଁ ବାବା, ଭାତ ଖାଇବା ନା? ଚାଲ ଚାଲ ଖାଇବା। ଏଁ।
ମାନେ ଦିନ ସାରା ନଥିଲା, ଏବେ ଆରମ୍ଭ କରିଦେଲା ପୁଟୁରୁ ପୁଟୁରୁ। ନା, ମଝିରେ ଟିକେ ହେଇଥିଲା ପୁଟୁ ପୁଟୁ, ଏବେ ଆରମ୍ଭ କରିଦେଲା ଯେ ଆଉ ସେଠି ପୁଟୁ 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 ଚଲେଇଲା ତାର। ଏତିକି ପରିବା ପତ୍ର ଯାଇକି ଆଣିଛନ୍ତି ମାର୍କେଟରୁ, ଦେଖିପାରୁଥିବ। ବ୍ୟାଗଟା ଖୋଲିଦିଅନି, ବ୍ୟାଗଟା ଟିକେ ସାଇଡ଼୍ କରିଦିଅ।
ତାର କାହିଁ ଚାଲୁନି, ଟିକେ ଦେଖେ।
ମୁଁ କେମିତି ଜାଣେ ତାର କ'ଣ କଲା?
ବାବା କତିକି ଆଣ ମୋବାଇଲ।
ଆଣ।
ବାଡ଼ିଟା ନେବି ନା ଏଇଖିଣି? କେ କେ ହଉଛୁ, କଥା କହିଲେ ଶୁଣୁନୁ।
କାହିଁ ଏଠି ଏମିତି ହଉଛ? ଦୁଲୁମା ଦେଲେ।
ତତେ କୁହାହଉଛି ନା ଆଣ, ଦେଖାଯିବ।
ଏତିକି ପରିବା ପତ୍ର ଅଣା ହେଇଛି। ନିଜେ ଯାଇଥିଲେ ତାଙ୍କ ପରିବା ଆଣିବାକୁ। ପରିବା ପତ୍ର ନିଜେ ଆଣିକି ନିଜେ ରଖା ଚାଲିଛି। ଡଲା ପୁରା ଫୁଲ ହେଇଗଲାଣି। ଖାଲି ଗ୍ରୀନ୍ ଭେଜିଟେବୁଲ୍ସ ଦେଖିପାରୁଥିବେ।
ପରିବା ଡଲାଟା
ଗ୍ରୀନ୍
ପରିବା ସବୁ 80 ଟଙ୍କା ଉପରେ, କିଛି କମ ନାହିଁ।
ଗ୍ରୀନ୍ ଭେଜିଟେବୁଲ୍ସ ଡଲା ପୁରା ଫୁଲ। ଆମର ଆକ୍ଚୁଆଲି ପରିବା ପତ୍ର ଟିକେ ବେଶୀ ତରକାରୀ ହେଲେ ଗ୍ରୀନ୍ ଭେଜିଟେବୁଲ୍ସ।
ଏତିକି
ପରିବା ପତ୍ର ଟିକେ ଅଣାଯାଏ।
ଛୁଆଙ୍କୁ ଛାଡ଼ିକି ବାପା ମା ଖାଲି ପରିବା ଖିଆ।
ପରିବା ପତ୍ର ନହେଲେ କେମିତି କ'ଣ ଖାଇବେ?
କିସ?
ଆଜିର ଟପିକ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye bye.